ଆସନ୍ତୁ ଦେଖିବା, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଆଜି ମଞ୍ଚସ୍ଥ କରିବ ପ୍ଲାନେଟୋରିୟମରେ।
ଆଗରେ ଅଛି ଯୋଉ ଲିଭରଟା।
ସେଇଟା ଆମେ ଆକ୍ଚୁଆଲି ଟେକିକି ଦେଖିଲେ ଏଇଟା ଜାକବା ଜିନିଷଟା ଆଉ।
ହଁ, ସକଟ। ରଜ ଦୋଳି। ଏବେ ଆମେ ଆସିକି ପହଞ୍ଚିଯାଇଛୁ। ଏଟା କ'ଣ ଲେଖା ହେଇଛି? ଇକୋ ଟ୍ୟୁବ୍, ପ୍ରତିଧ୍ୱନି ନଳୀ। ବର୍ତ୍ତମାନ ଆମେ ପହଞ୍ଚି ଆସିଛୁ ସରଳ କ୍ୟାମେରା, ସିମ୍ପଲ୍ କ୍ୟାମେରା ପାଖରେ। ତ କେମିତି କିସ କାମ ଦେଉଛି? କାକା, ରେଡ଼ି ତ?
ରେଡି।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ ଗୋଟେ ଜାଗାରେ, କ'ଣ ଲେଖା ହେଇଛି ଟିକେ ପଢ଼ି।
Telephone line pipes.
Telephonic pipes, ଯେଠିକି ଏପଟେ ବୋଧେ କଥା କହିଲେ ଆରପଟେ ଶୁଣାଯିବ। ଆଇରନ୍, ଆଲୁମିନିୟମ ଆଉ ଏକ୍ରାଲିକ୍। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ସମସ୍ତଙ୍କୁ ସରସ୍ୱତୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତ ଆଜି ଆମେ ଗୋଟେ ପ୍ଲାନ୍ କରିଥିଲୁ କାକାଙ୍କ ସାଙ୍ଗରେ କି ଚାଲ ବାରିପଦାରେ ତ ଗୋଟେ ଯେହେତୁ ପ୍ଲାନେଟୋରିୟମ୍ ଗୋଟେ ଖୋଲିଛି, ତ ଆମେ ବହୁତ କିଛି ଦେଖିଲେ ଯେ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଛି ଭିଡ଼ିଓ। ତ ଆମେ ପ୍ଲାନ୍ କଲୁ କି ଚାଲ, ଆଜି ସରସ୍ୱତୀ ପୂଜାଟା ବି ଅଛି, ଛୁଟି ବି ଅଛି, ସମସ୍ତଙ୍କର ଫାଙ୍କା ବି ଅଛି, ତ ଚାଲ ଟିକେ ବୁଲି ଆସିବା ଆଉ।
ଟିକେ ବୁଲାବୁଲି ବି ହେଇଯିବ।
ଚାଲ ବୁଲି ଆସିବା। ଆଉ ପଣ୍ଡିତ ରଘୁନାଥ ମୁର୍ମୁ ହେଉଛନ୍ତି ଆମ ମୟୂରଭଞ୍ଜର ଗର୍ବ। ଖାଲି ମୟୂରଭଞ୍ଜର ଗର୍ବ ନୁହେଁ, ଆମ ଓଡ଼ିଶାର ମଧ୍ୟ ଗର୍ବ, ଯିଏକି ଅଲଚିକି ଭାଷାକୁ ଲେଖିଥିଲେ। ତ ତାଙ୍କ ନାମରେ ପ୍ଲାନେଟୋରିୟମଟା ହେଇଛି। ବହୁତ ବଡ଼ କଥା, ବହୁତ ଖୁସିର କଥା କି ଆମ ମୟୂରଭଞ୍ଜବାସୀଙ୍କ ପାଇଁ, ଆମ ଓଡ଼ିଶାବାସୀଙ୍କ ପାଇଁ। ଆମେ ମନେ ଅଛି କାକା, ଯେତେବେଳେ ଛୋଟ ଥିଲେ, ସ୍କୁଲରେ ପଢ଼ୁଥିଲେ, ସେତେବେଳେ ଗୋଟେ ସ୍କୁଲରୁ ଏକ୍ସକର୍ସନ୍ ଗଲେ ଆମେ ଭୁବନେଶ୍ୱର ଯାଉ। ଭୁବନେଶ୍ୱରରେ ପଠାଣି ସାମନ୍ତଙ୍କ ନାମରେ ଯେଉଁ ହେଇଛି ପ୍ଲାନେଟୋରିୟମଟି, ସେଇଠି ଆମେ ଯାଉ। ତ ବହୁତ ହି ଖୁସିର କଥା, ବହୁତ ଗର୍ବର କଥା କି ଆମ ବାରିପଦାରେ ଗୋଟେ ପ୍ଲାନେଟୋରିୟମ୍ ହେଇଛି ଆଉ ବହୁତ ହି ସୁନ୍ଦର କାର୍ଯ୍ୟକାରୀ ହେଇଛି। ଆଉ ଓଡ଼ିଶାର ସରକାରଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦିଆହେଉଛି କି ତ ସିଏ ଗୋଟେ ବାରିପଦା ଭଳିଆ ଗୋଟେ ଛୋଟ ଏରିଆରେ, ଛୋଟ ସହରରେ ଏ ଟାଇପ୍ର ଗୋଟେ ପ୍ଲାନେଟୋରିୟମ୍ କଲେ।
ଦିଆହଉଛି ଯେ
ତ ବହୁତ ବହୁତ ଧନ୍ୟବାଦ। ତ ଆମେ ପ୍ଲାନେଟୋରିୟମକୁ ଯିବୁ ଏବେ। ତ ଭିଡ଼ିଓଟି ଡେରି ନକରି ଚାଲ ଷ୍ଟାର୍ଟ କରିବା ଭିଡ଼ିଓଟି ଏଇଠୁ। ତ ଚାଲ ପ୍ଲାନେଟୋରିୟମ୍ ବୁଲିବା ଆଉ ଏନ୍ଜୟ କରିବା, କେମିତି କ'ଣ ସାଇନ୍ସର ସାମଗ୍ରୀ ସବୁ ଅଛି ଭିତରେ। ଆଉ ମୁଁ ଶୁଣିଥିଲି କ'ଣ 45 ମିନିଟ୍ର ଗୋଟେ ଭିଡ଼ିଓ ଶୋ ବି ହେଉଛି। ତ ଦେଖିବା ଆଉ ଚାଲ, ଜୟ ଜଗନ୍ନାଥ କହି ଭିଡ଼ିଓଟି ଷ୍ଟାର୍ଟ କରିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଆମେ ଦେଖେଇବୁ କୋଉ ରୁଟରେ ଆମେ ଯାଉଛୁ, କୋଉ ରୁଟରେ ଆମର
ଗଲେ ସୁବିଧା ହେବ। ଆଉ ଡିସ୍କ୍ରିପସନ୍ଟା ଆମ ଗୁଗଲ ମ୍ୟାପ୍ ବି ଦେଇ ଦିଆଯିବ, ଆପଣମାନେ ଆରାମସେ ଆସିକି ଏନ୍ଜୟ କରିପାରିବେ, ପ୍ଲାନେଟୋରିୟମରେ ଦେଖିପାରିବେ। ଆଉ ଆମେ ବୋଲି ନୁହେଁ, ଆପଣମାନେ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହ ମଧ୍ୟ ଆସନ୍ତୁ, ପିଲା ଛୋଟ ଛୋଟ ଛୁଆମାନଙ୍କୁ ମଧ୍ୟ ନେଇକି ଆସନ୍ତୁ। ଏହା ସବୁ ଶିକ୍ଷଣୀୟ ଜିନିଷ, ଛୁଆମାନେ ଶିଖିଲେ ବହୁତ ଭଲ କଥା। ତ ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ।
ଷ୍ଟାର୍ଟ କରିବା, ଚାଲ।
ଚାଲ। ଆଉ ଆମ ଭିଡ଼ିଓଟି ଯଦି ଭଲ ଲାଗୁଥିବ ତ ଦୟାକରିକି ଟିକେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ, ଆଉ କିଛି ଦରକାର ନାହିଁ। ଜୟ ଜଗନ୍ନାଥ। ଚାଲ। ବର୍ତ୍ତମାନ ଯଦି ମୁଁ ଆପଣମାନଙ୍କୁ ଲୋକେସନଟା ଜଣାଇଦେବି ଚାହୁଁଛି, ଏଇଟା ହେଉଛି ୟୁନିଭର୍ସିଟି ରୋଡ଼। ୟୁନିଭର୍ସିଟି ରୋଡ଼ରୁ ଦେବେନ୍ଦ୍ରପୁର ଯିବା ରାସ୍ତାରେ ଏଇଟା ପଡ଼ିବ ଡାହାଣ ପଟରେ। ଆଉ ଯଦି ଆପଣମାନେ ଦେବେନ୍ଦ୍ରପୁର ରୋଡ଼ରୁ ୟୁନିଭର୍ସିଟି ରୋଡ଼ରେ ଯାଉଛନ୍ତି ତ ଏଇଟା ଲେଫ୍ଟ ସାଇଡ଼୍ରେ ପଡ଼ିବ। ତ ଏମିତି କିଛି ରହିଛି ଏଣ୍ଟ୍ରାନ୍ସ। ତ ଚାଲ ଭିତରକୁ ଯିବା ଆଉ ଏନ୍ଜୟ କରିବା, ଆଉ କେମିତି କ'ଣ ଅଛି ଏ ବୁଲିକି ଦେଖିବା ଆଉ ଆସ। ବର୍ତ୍ତମାନ ଆମେ ଏଣ୍ଟ୍ରାନ୍ସ ରହିଛୁ ଆଉ ଏଣ୍ଟ୍ରାନ୍ସରୁ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଏଣ୍ଟ୍ରାନ୍ସ, ଏଇ ହେଉଛି ଟିକେଟ୍ ଘର। ତ ଟିକେଟ୍ରେ କ'ଣ କେମିତି ପ୍ରାଇସ୍ କେମିତି ରହିଛି? ବୟସ୍କ ଲୋକଙ୍କ ପାଇଁ ରହିଛି 40 ଟଙ୍କା ଆଉ ଛୋଟ ପିଲାମାନଙ୍କ ପାଇଁ ରହିଛି 20 ଟଙ୍କା। ତ ଏମିତି କିଛି ରହିଛି, ମଣ୍ଡେ କ୍ଲୋଜ୍ ରହିବ।
ଶୋ ଟାଇମ୍।
ଶୋ ଟାଇମ୍ଟା ଏଠି ଲେଖା ହେଇଛି 2ଟାରୁ 3ଟା, 3ଟାରୁ 4ଟା ଆଉ 4ଟାରୁ 5ଟା। ତିନିଟା ଶୋ ହେଉଛି, 45 ମିନିଟ୍ର ଗୋଟେ ଶୋ।
ଟାଇମ୍।
ତ ବର୍ତ୍ତମାନ ତ ଟାଇମ୍ ହେଇଗଲାଣି, ଭିତରକୁ ଟିକେ ଯିବା ଆଉ ଚାଲ।
4ଟା ବାଜିଲା।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ ସାଇନ୍ସ ପାର୍କ ଭିତରେ।
ସେଣ୍ଟର।
ତ ଆମେ ଏଠି ବହୁତ କିଛି ଜିନିଷ ଶିଖିବାର ଜିନିଷ ଅଛି, ସାଇନ୍ସ ଜିନିଷ। ତ ଆସିକି ଦେଖିବା ଆଜି କ'ଣ ଗୋଟେ ଅଛି ସେଠି। ଟେଲିଫୋନିକ୍ ପାଇପ୍। ତ ଏଇଟା କିସ, ଏପଟେ କଥା କହିଲେ ଆର ପଟେ ଶୁଣାଯିବ।
ଶୁଣା ହଉଛି?
ଛୁଆ ଏ ବା।
ହଉ, ତମେ ଶୁଣ, ଆସ।
ଶୁଣ ଶୁଣ ଶୁଣ।
ଶୁଣାଗଲା କି? ହଉ, ଠିକ ଅଛି।
କଣ କହିଲେ?
ଏବେ ଆମେ ଆସିକି ପହଞ୍ଚିଛୁ। ଏଇଟା ଗୋଟେ କ'ଣ?
ମ୍ୟାଗ୍ନିଫିକେସନ ପ୍ଲେଟ୍।
ମ୍ୟାଗ୍ନିଫିକେସନ୍ ପ୍ଲେଟ୍। ତ ପ୍ରଦାନ କରାଯାଇଥିବା ଏଇଠି ସବୁ ଲେଖା ହେଇଛି, ବହୁତ ବୁଝି ତ ହେବ। ତ ଏଇଠି ଆମେ ଆପଣ ଠିଆ ହେବେ, ସାମ୍ନାରେ ଯାଉ ଜଣକୁ ଠିଆ ହେବା ପାଇଁ କହିବେ। ତ ଏଇ ଯେଉଁ ଲୋକ ଟାଇପ୍ର ଚିତ୍ରଟା ହେଇଛି, ଏଇଟା କଟା ହେଇ କଟିଂ ହେଇଛି। ତ ସେଇଠି ତା ଫ୍ରଣ୍ଟ ବାଲାକୁ ରଖିବେ। ତ ଆପଣ ଏଠି ବି ଚାରିଆଡ଼େ ଚାରିଟା ଯେଉଁ ଅଛି ଦେଖିଲେ ତାକୁ ସମାନ ଦେଖାଯିବ। ତ ଏମିତି କିଛି ବହୁତ କିଛି ଜିନିଷ ଅଛି, ସାଇନ୍ସର ବହୁତ ଜିନିଷ। ଆମେ ଏଠି ଆସିକି ଜାଣିଲୁ କି ସାଇନ୍ସରେ ଏତେ ବଡ଼ ଜିନିଷ ଅଛି ବୋଲି।
ତ ଆଉ ଗୋଟେ ଜାଗାକୁ ଯିବା ଆଉ ଚାଲ ଏଠି ଯିବା। ଏଇଟା ଗୋଟେ ଅଛି ଦୃଷ୍ଟିର ଶକ୍ତିର ସ୍ଥିରତା, ମାନେ ଏଠି ଗୋଟେ ସାଇଡ଼୍ରେ ପିଞ୍ଜରାଟା ଅଛି ଆଉ ଗୋଟେ ସାଇଡ଼୍ରେ ମିଟୁଟା ଅଛି। ତ ଆପଣ ଏମିତି ବୁଲେଇଲେ ଜଣାପଡ଼ିବ କି ଯେମିତି ମିଟୁଟା ପିଞ୍ଜରା ଭିତରେ ଅଛି। ତ ବହୁତ ବଢ଼ିଆ ଜିନିଷ। ଥାଉ ଥାଉ, ମିଟୁ ଉଡ଼ିଯିବ। ଆସିକି ପହଞ୍ଚିଗଲେ। ଏଇଟା କିସ? Musical tubes. ତ ଏଠି ବଡ଼ ବଡ଼ ରିଲ୍ ସବୁ ଅଛି, ବଜେଇକି ଦେଖାଅ। ମାନେ ଛୋଟରୁ ବଡ଼ କ୍ରମରେ ସବୁ ଅଛି। ତ କେଉଁଟାକୁ ପିଟିଲେ କେଉଁ ଟାଇପ୍ର ସାଉଣ୍ଡ ହେବ, ମାନେ ବଡ଼ଟାକୁ କେମିତି ଗୋଟେ ସାଉଣ୍ଡ ହେଉଛି, ଏମିତି ଚେଞ୍ଜ ହେଉଛି। ଆଉ ଚାଲ, ତ ବର୍ତ୍ତମାନ ପହଞ୍ଚିଗଲେ କ'ଣ? Radiation tunnel. ଚାଲ, ରେଡ଼ିଏସନ୍ ଟନଲ୍ ଯିବା। ଚାଲ। ତ ୟା ମାନେ ହେଉଛି ଘରେ ଛୋଟବେଳେ କହୁଥିଲେ ଆମକୁ ଜେଜେମା ବାପା ମା କହୁଥିଲେ କି ଖରା ଦିନରେ କଳା ସାର୍ଟ ପିନ୍ଧିନା, ବଡ଼ ଗରମ ଲାଗିବ। ତ ସେଇ ଟାଇପ୍ର ହିସାବ ଏଇଟା। ଏଇଟା କଳା ପାଖରେ ଠିଆ ହେଲା ବେଳକୁ ଏଇଟା ଟିକେ ଗରମ ଲାଗୁଛି। ତ ତାପରେ ଧଳା ଟନଲ୍ଟା ଯେଉଁ ଅଛି, ଏଠି ହେଲା ବେଳକୁ ନର୍ମାଲ ଟେମ୍ପରେଚର୍ ଅଛି, ଥଣ୍ଡା ଲାଗୁଛି ଟିକେ। ତ ସେଇ ଟାଇପ୍ର କଥା। ଆଉ ଚାଲ, ମାନେ ଆମେ ଆସିକି ପହଞ୍ଚିଗଲୁ ଗୋଟେ କ'ଣ ସୂର୍ଯ୍ୟ ଘଡ଼ି, ସେଠିକି ଟାଇମ୍ ଜଣାପଡ଼ିବ। ତ ଏଇଟା ହେଉଛି 12ଟା ତାର। ତ ଏମିତି ସବୁ ଅଛି। ଇଏ ହେଉଛି ସକାଳ 6, ଇଏ ହେଉଛି ସଞ୍ଜ 6। ତ ଏଇ ହିସାବରେ ବାଡ଼ିଟା ଯେଉଁଠି ପଡ଼ିଥିବ, ତ ସେଇ ଘଣ୍ଟା ଟାଇମ୍ଟା ପଡ଼ିବ।
ବାଡ଼ିର
ଏଇଟା 3ଟା 4ଟା ମଝିରେ ଅଛି, ମାନେ 3:30 ବାଜିଲା।
ଦେଖିବା।
ତ ଦେଖିବା, ଘଣ୍ଟା ଦେଖିକି କୁହ।
ଘଣ୍ଟା ଦେଖିବା। ନା, 2:37 ହେଇଛି।
ଏଇଟା ଭୁଲ ଅଛି ଯେ ଏଇ ଟାଇପ୍ର ଗଣା ହେଉଥିଲା ବୋଲି କିଛି ଲେଖା ହେଇଛି, ଗୋଟେ ଉଦାହରଣ ଦିଆହେଇଛି। ଆଉ
ଲା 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 ଲା, ଇଏ କଇଁଚର ଗଛ ଲାଗେ।
ଏଇଟା ବାଙ୍କି ହେଇଛି, ସିଧା କରିଦେ ଟିକେ। ଏଇଟା ଆଗରେ କି ପାଇଁ ପହଞ୍ଚିବ ନା?
12ଟା ବଡ଼ ଅଛି।
ନା, ଏଇ ଯେଉଁ ନଟ୍ ଗୁଡ଼ା ଦେଖ, ଏ ନଟ୍ଟା ମଝିରେ ଲାଗିଛି, ଏଟା ସାଇଡ଼୍ରେ ଲାଗିଛି।
ଆଚ୍ଛା।
ତ ଏଟା ବେଶୀ ସ୍ପିଡ଼ ଘୁରଉଛି, ଏଟା ସ୍ପିଡ଼ ଘୁରେଇ ପାରୁନି। ହେଲା ଆଉ।
ହ୍ୱାଇଟଟା ତ ଟିକେ ଥଣ୍ଡା ଅଛି।
ହେଁ?
ହ୍ୱାଇଟଟା ଟିକେ ପୁରା ମାନେ ଥଣ୍ଡା ଅଛି।
ଆଉ ବ୍ଲାକ୍ଟା ଧରି।
ବ୍ଲାକ୍ଟା ବହୁତ ଗରମ ଅଛି।
ହୁଁ?
ବ୍ଲାକ୍ଟା ବହୁତ ଗରମ ଅଛି।
ତାହେଲେ ସୂର୍ଯ୍ୟକିରଣଟା ବ୍ଲାକ୍ କଲର୍ଟା ବେଶୀ ଗରମ ହେଉଛି ଆଉ ଧଳାଟା ନର୍ମାଲ୍ ଟେମ୍ପରେଚର୍ ରହୁଛି।
ନର୍ମାଲ ତ ବହୁତ।
ତାହେଲେ ଧଳା ସାର୍ଟ ପିନ୍ଧିବା ଏଥର ନା କ'ଣ?
ନିହାତି। ଖରାଦିନ ଆସିଲେ ନିହାତି ହ୍ୱାଇଟ୍ ଡ୍ରେସ୍ ପିନ୍ଧନ୍ତୁ।
ବାସ୍, ଆମେ ସବୁ ବ୍ଲାକ୍ ପିନ୍ଧିକି କିନ୍ତୁ ଆସିଛେ। ହଉ। ଏଠି ଅଛି ଆଇରନ୍, ଆଲୁମିନିୟମ ଆଉ ଏକ୍ରାଲିକ୍। ତ କେଟା ଆଇରନ୍ଟା ଜଲ୍ଦି ବନ୍ଦ ହେଇଯାଉଛି, ଆଲୁମିନିୟମଟା ଟିକେ ଲେଟ୍ ହେଉଛି, ତାପରେ ଏକ୍ରାଲିକ୍ଟା ଲାଷ୍ଟ ପର୍ଯ୍ୟନ୍ତ ବୁଲିବ ଆଉ ହାଲକା ଅଛି। ଆଉ ରେ ଥକିଗଲୁ।
ବହୁତ ଦିନ ପରେ ଝୁଲତେ ମିଳିଲା ରେ।
ରଜ ଦୋଳି।
କହନି।
ତ ଏଠି ବି କିଛି ସାଇଣ୍ଟିଫିକ୍ ରିଜନ୍ ନିହାତି ଅଛି। ତ ସବୁ ଜିନିଷରେ ସାଇଣ୍ଟିଫିକ୍ ରିଜନ୍ ଅଛି। ତ କିଛି ଜିନିଷ ଆମେ ବୁଝିପାରୁଛୁ, କିଛି ଜିନିଷ ବୁଝିପାରୁନୁ। ତ ଏଠି ଲେଖା ହେଇଛି, ବହୁତ କିଛି ଡିଟେଲ୍ସରେ ଲେଖା ହେଇଛି। ତାପରେ ବି ଯେମିତିକି ଗୋଟେ ଜାଗାର ଏଇଟା ସବୁ କିଛି ଡିଟେଲ୍ସ ଲେଖା ହେଇଛି। ତ ଆପଣମାନେ ଆସିକି ଆରାମରେ ପଢ଼ିପାରିବେ, ଟେନସନ୍ ନେବାର କିଛି ନାହିଁ, ବୁଝି ବି ପାରିବେ। ତ ଏଇଟା ଗୋଟେ ଦେଖୁନ୍, ତ ସବୁ ଅଲଗା ଅଲଗା, ଏଇଟା ଗୋଲ ଅଛି, ଏଇଟା ଚାରକୁଣିଆ ଟାଇପ୍ର ଅଛି, ଏମିତି ସବୁ ଅଛି, ତ୍ରିଭୁଜ ଅଛି, ସବୁ ଟାଇପ୍ର ଅଛି। କିନ୍ତୁ ଏଟାକୁ ଯଦି ଆମେ ଗୋଟେ ଲେବୁଲରେ ଦେଖିବା, ଏଇଟା ଗୋଟେ ଲାଗିବ ସାଇକେଲ ଭଳିଆ ଦେଖାଯାଉଛି। ତ ସେଇ ଟାଇପ୍ର କଥା ବହୁତ କିଛି ଜିନିଷ ଅଛି ଯେଉଁଟାକି ଆମେ ଜାଣିପାରୁନୁ।
ଏଇଟା ଦେଖ, ଏଇଟା ମୁଁ ସ୍ଲୋ ଲାଗୁଛି, ଏଇଟା ହାତ
ଏଇଟା
ଦେଖ ତ।
ବର୍ତ୍ତମାନ ଆମେ ପହଞ୍ଚି ଆସିଛୁ ସରଳ କ୍ୟାମେରା, ସିମ୍ପଲ୍ କ୍ୟାମେରା ପାଖରେ। ତ କେମିତି କିସ କାମ ଦେଉଛି କାକା, ରେଡ଼ି ତ?
ରେଡ଼ି।
ଓକେ, ତ ଦେଖିବା।
ସେଇ ସକାଳେ ସବୁଠୁ ବେଷ୍ଟ ହବ।
ହଁ କାକା, ଉଲ୍ଟା ଦେଖାଯାଉଛି ପୁରା ଟୋଟାଲ ପୁରା ପୁରା ପୁରା।
ଉଲ୍ଟା ଉଡୁଛି।
ଏଇଟା ଗୋଟେ ବଢ଼ିଆ କ୍ୟାମେରାଟା ଅଛି, ଯେଉଁଟାକି ଆପଣ ଯିଆଡ଼ୁ ଦେଖିବେ ତାର ଉଲ୍ଟାଟା ଦେଖାଯିବ।
ଏଇଟା ସକ୍ସେସ୍।
ଆଉ ହଉ, ଆଉ କେଠି ଯିବା?
ନେକ୍ସଟ।
ନେକ୍ସଟ ଗୋଟେ ଦେଖିବା। ଆଉ କାକା, କେଠିକି ଯିବା ଏପରେ?
ଚାଲ।
ଚାଲ, ଏବେ ସରିଲା।
ତା ବାବଦରେ କିଛି କହିବ କି? ୱେଟ୍ ଡିଷ୍ଟ୍ରିବ୍ୟୁସନ୍ ଯେଉଁ କେମିତି କ'ଣ କିସ ହେଉଛି?
ଏଇଟା ଆମକୁ ୱେଟ୍ ଲାଗୁଛି ଏଇଥିପାଇଁ, ଯୋଉଠି ଆମର ମଝିରେ ଯୋଉ ନଟବୋଲ୍ଟଟା ଲାଗିଛି, ଏଇଟା ବହୁତ ପାଖ ଡିଷ୍ଟାନ୍ସ ଅଛି, ଯାହାଫଳରେ ଏଟାକୁ ପ୍ରେସ୍ କଲେ ଆମକୁ ୱେଟ୍ ଲାଗୁଛି।
ହଁ, ଆଚ୍ଛା, ୱେଟ୍ ଲାଗୁଛି।
ଏଇଟା ଟିକେ ଦୂରରେ ଅଛି,
ଦୂରରେ ଅଛି।
ହଁ,
ତ ଏଇଟା ଆମକୁ ଟିକେ ଇଜି ହଉଛି ଉଠେଇବା ପାଇଁ, ଠିକ ଅଛି।
ପୁରା ଇଜି
ଆଉ ଏଇଟା ପୁରା ଆଗରେ ଅଛି, ତ ଏଇଟା ଆପଣ ଆରାମସେ ଉଠେଇ ପାରିବେ।
ଉଠେଇବେ।
ଦେଖିପାରୁଥିବେ, ଏଇଟା ହଉଛି ୱେଟ୍ ଡିଷ୍ଟ୍ରିବ୍ୟୁସନ।
ଏକ ହାତ ମେ।
ଆଉ ମାନେ ଛୋଟ ଛୋଟ ପିଲାଙ୍କ ପାଇଁ ବହୁତ ବଢିଆ ଶିଖିବା ଜିନିଷ ଅଛି।
ହଁ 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 ହଁ
ତାପରେ ଏଇଟା କ'ଣ ଅଛି? ଦ୍ୱିତୀୟ କ୍ରମ ଲିଭର। ଏଇଟା ଆମର ଦ୍ୱିତୀୟ କ୍ରମ ଲିଭର। ଦ୍ୱିତୀୟ ଲିଭରରେ ଲୋଡ ଫଲକ୍ରମ ଏବଂ ପ୍ରୟାସ ମଧ୍ୟରେ ଅବସ୍ଥିତ ଅଛି, ମାନେ ସେଟା ଟିକେ ଆଗରେ ଅଛି ଯୋଉ ଲିଭରଟା ଯାଇଥିବ
ହଁ ହଁ,
ସେଇଟା ଆମେ ଆକ୍ଚୁଆଲି ଟେକିକି ଦେଖିଲେ
ସପୋର୍ଟଟା।
ସକଟ।
ଏଇଟା ଜାକବା ଜିନିଷଟା ଆଉ ହେଲା
ୟେସ୍, ପ୍ରେସ୍ କରିବା।
ହଁ ହଁ ହଁ
ଇଏ ଟିକେ ଆରାମରେ ପ୍ରେସ୍ ହେଇପାରୁଛି।
ହଁ, ଏଇଟା ଦୂରରେ ଅଛି ନା, ସେଥିପାଇଁ।
ଦୂରରେ ଅଛି। ଇଏ ପୁରା ମିଡିଲରେ ଅଛି ଯେହେତୁ ହାର୍ଡ ଅଛି।
ମିଡିଲ ଅଛି, ଟିକେ ଆମକୁ କମ ପ୍ରେସର ଲାଗିବ।
ହଁ, ତାପରେ ବହୁତ ହାର୍ଡ।
ଏଇଟା ପୁରା ପାଖକୁ ଅଛି ଆଉ ବହୁତ ହାର୍ଡ ଆଉ ଏମିତି କିଛି ରହିଛି ଆଉ।
ବହୁତ ହାର୍ଡ, ବହୁତ ହାର୍ଡ।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ଏଇଟା କ'ଣ ଲେଖା ହେଇଛି? ଡବଲ ଏଣ୍ଡେଡ୍ କନ୍। ତ ଏଇଟା କନ୍ ସେପ୍ର ଗୋଟେ ଅଛି। କ'ଣ ଏଇଟା ବୁଲେଇଲେ କାହା କି ହେଉଛି? ବୁଲାଣ ବୁଲାଣ ବୁଲାଣ,
ଆଚ୍ଛା,
ଆପେ ଯିବା ଆସିବା କରୁଛି ନା କି?
ନା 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 ନା, ଆରେ ଜିନିଷଟା ଏଇଠି ଏଇଠୁ ଆମ ଡିଷ୍ଟାନ୍ସଟା ଅଛି।
ଆଉ ହଁ ହଁ
ଆମେ ଏଠି ଯେତେବେଳେ ବୁଲେଇ ବୁଲେଇ ଉଠି ଯାଉଛେ, ଡିଷ୍ଟାନ୍ସ ଧୀରେ ଧୀରେ କମି କମି ଯାଉଛି।
ହଁ, ଆଚ୍ଛା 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 ଆଚ୍ଛା
ବୁଝିପାରିଲ ଜିନିଷଟା? ଫେର ଯୋଉ କର୍ଣ୍ଣର ଇଏ ଅଛି, ଫେର ଆମେ ବୁଲେଇବାକୁ ଜିନିଷଟା ଫେର ଦୂରକୁ ପଳେଇ ଆସୁଛି।
ଆଚ୍ଛା ଆଚ୍ଛା, ଯାହା କହିବ ତୁମେ। ଆଉ ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଠି ଗୋଟେ ଛତା ସେପ୍ର ଗୋଟେ ଅଛି, ଥାଳିଆ ଟାଇପ୍ର। ତ ଏଠି ଆପଣ ଧୀରେ ଧୀରେ କହିଲେ ସେପଟରେ ଗୋଟେ ସେଇ ଟାଇପ୍ର ଅଛି, ସେଇଟା ଶୁଣାଯିବ ଯାହା କହିଲେ ବି। ତ କହିକି କିଛି ଦେଖିବା କାକା।
ଚାଲ, ନିଶ୍ଚୟ ନା ଆଉ
ହ୍ୟାଲୋ ହ୍ୟାଲୋ ଜି ହ୍ୟାଲୋ, ଆସନ୍ତୁ ଦେଖିବା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଆଜି ମଞ୍ଚସ୍ଥ କରିବ ପ୍ଲାନେଟୋରିୟମରେ।
ଶୁଣାଗଲା କାନୁ?
ଶୁଣାଯାଉଛି ନା?
ଟିକେ ଧୀରେ ଧୀରେ କୁହ।
ଏବେ ଆମେ ଆସିକି ପହଞ୍ଚିଯାଇଛୁ। ଏଇଟା କ'ଣ ଲେଖା ହେଇଛି? ଇକୋ ଟ୍ୟୁବ୍, ପ୍ରତିଧ୍ୱନି ନଳୀ। ତ ଇଏ ହେଉଛି ଆମର ସେଇ ପ୍ରତିଧ୍ୱନି ନଳୀ। ତ ଦେଖିବା, କହିକି ଦେଖିବା।
Hello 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 hello.
Eco ହେଉଛି କାକା, ଅଲଗା ପ୍ରକାର ଇକୋ ହେଲା ଯେ।
ହଁ।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ଏଠି ଗୋଟେ ମୂର୍ତ୍ତି କଥା ଷ୍ଟାଚୁ ଗୋଟେ ଅଛି। ଏଠି ଗୋଟେ ଷ୍ଟାଚୁ ଅଛି ଆଉ ସେଠି ଗୋଟେ ଷ୍ଟାଚୁ ଅଛି। ସେପଟେ ଦେଖିପାରୁଥିବେ ଷ୍ଟାଚୁ ଗୋଟେ ଅଛି। ତ ୟା କାନରେ କହିଲେ ତାକୁ ଶୁଣାଯାଏ। ତ ଏଇ ଟାଇପ୍ର କିଛି ଅଛି। ତ ଦେଖିକି ଟେଷ୍ଟ କରିକି କହିଲେ ଭଲ ଲାଗିଲା। ଚାଲ, ଏଣ୍ଟ୍ରି ଅଛି, ଚାଲ ଯିବା ଭିତରକୁ।
ଆଜ୍ଞା।
ପ୍ଲିଜ୍ not, ଏଠାରେ ମୋବାଇଲ ଫୋବାଇଲ କୌଣସି ଏଲାଉ ନାହିଁ, ହେଲା କି? ତ ଚାଲ ଭିତରକୁ ଯିବା ଆଉ
ଏଟା ସୁଇଚ୍ ଅଫ୍ କରି ଯାଆନ୍ତୁ, ସେ ସହରରେ
ଚାଲ ଯିବା। ଆଉ ବର୍ତ୍ତମାନ ଆମର 45 ମିନିଟ୍ର ଯେଉଁ ଶୋଟା ଥିଲା ପ୍ଲାନେଟୋରିୟମରେ, ସେଇଟା ସରିଯାଇଛି, ଆମେ ଏକ୍ଜିଟ୍ କରିଯାଇଛୁ। ତ ବହୁତ ହି ସୁନ୍ଦର ଥିଲା। ଛୁଆମାନଙ୍କୁ ନେଇକି ଆସନ୍ତୁ, ଛୋଟ ଛୋଟ ପିଲାମାନଙ୍କ ଲାଗି ଏଇଟା ବହୁତ ଶିକ୍ଷଣୀୟ ଜିନିଷ। ଆଉ ହେଉଛି ଏ ପ୍ଲାନେଟୋରିୟମ୍ ରୁମ୍ ଯେଉଁ ଅଛି, ସେଠି 100 ସିଟ୍ର ବସିବା ପାଇଁ କାପାସିଟି ଅଛି। ତାପରେ ରାଉଣ୍ଡ ସେପ୍ର ଗୋଟେ ରୁମ୍ ଅଛି, ଯେଉଁଠିକି ଉପରେ ପ୍ରୋଜେକ୍ଟର ଲାଗିଛି, ବହୁତ ହି ସୁନ୍ଦର ଲାଗୁଛି ଆଉ ମାନେ ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଉଛି, ଯେଉଁଠିକି ଆପଣ ଦେଖିବା ପାଇଁ ପାଇବେ ସୌରଜଗତ, ଆମ ପୃଥିବୀ 100 ବର୍ଷ ପରେ କେମିତି ଦେଖାଯିବ କି ତା ପୂର୍ବରୁ 500 ବର୍ଷ ପୂର୍ବରୁ କେମିତି ଥିଲା, ତ ଏଲିଏନ୍ କେମିତି ଅଛନ୍ତି କି ସ୍ପେସ୍ କ୍ରାଫ୍ଟ କେମିତି କ'ଣ ଯାଏ, ବହୁତ କିଛି ଜିନିଷ ଅଛି ଆଜ୍ଞା। ତ ଆପଣମାନେ ଫିଜିକାଲି ଆସିକି ଦେଖାନ୍ତୁ ଆଉ ଉପଭୋଗ କରନ୍ତୁ। ମୁଁ ଭାବୁଛି କି ବେଟର୍ ରହିବ ଆପଣ ନ୍ୟାଚୁରାଲ୍ ଆସିକି ଦେଖିବେ। ତ ଆମେ ଯେତେ ଭିଡ଼ିଓରେ ଦେଖିଲେ ବି ତ ଭିତର ଭିଡ଼ିଓ ତ କରିବା ପାଇଁ ଏଲାଉ ନାହିଁ। ତ ଆପଣମାନେ ନିହାତି ଆସନ୍ତୁ ଆଉ ଦେଖନ୍ତୁ। ତ ଏମିତି କିଛି ରହିଲା ଆମ ଭିଡ଼ିଓଟି ପ୍ଲାନେଟୋରିୟମର। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।